କଥା ଦେଇ କଥା ରଖିଲେ ସାଂସଦ ଅପରାଜିତା। 250 କୋଟି ଟଙ୍କା ବ୍ୟୟରେ ଜଗନ୍ନାଥପୁରରେ ବୃହତ୍ ଗାରମେଣ୍ଟ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ। ରାଜଧାନୀ ଉପକଣ୍ଠ ଜୟଦେବ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଜଗନ୍ନାଥପୁରରେ ମହିଳା ସଶକ୍ତିକରଣ ଏବଂ ସ୍ୱରୋଜଗାରରେ ନିମନ୍ତେ ଏକ ବୃହତ୍ ଗାରମେଣ୍ଟ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭୁବନେଶ୍ୱର ଲୋକସଭା କ୍ଷେତ୍ରର ମାନନୀୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ କରକମଳରେ କଲରଟୋନ୍ ନାମକ ବୃହତ୍ ଗାରମେଣ୍ଟ କମ୍ପାନୀର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଲୋକସଭା ଓ ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଜଗନ୍ନାଥପୁର ଅଞ୍ଚଳରେ ଏହି ଅବସରରେ ଏକ ଭବ୍ୟ ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଆୟୋଜିତ ଉତ୍ସବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବୃହତ୍ ଗାରମେଣ୍ଟ କମ୍ପାନୀ କଲରଟୋନ୍ ପରିଚାଳନା ନିର୍ଦ୍ଦେଶକ ମନୀଷ ପାସି, ଜଗନ୍ନାଥପୁର ଗ୍ରାମ୍ୟ କମିଟି ସଭାପତି ସାମ୍ବାଦିକ ସନାତନ ପରିଜା, ମୁରବୀ ଯୁଧିଷ୍ଠିର ପରିଜା, ବିଜେପି ନେତା ଶିବ ମଲ୍ଲିକ, ତାପସ ଜେନା, ସଞ୍ଜୟ ପରିଜା ପ୍ରମୁଖଙ୍କ ଉପସ୍ଥିତିରେ ମେଗା ଗାରମେଣ୍ଟ କମ୍ପାନୀର ଶିଳାନ୍ୟାସ ହୋଇଛି।
ତରଫରୁ ଆଜି ଏଇଠି ଟେକ୍ସଟାଇଲ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନା ହେଲା। ଛୋଟ ପିଲାମାନଙ୍କର ବେବି ୱେର୍ କପଡ଼ା ଆରମ୍ଭ କରାଯିବ, କପଡ଼ା ତିଆରି ଆରମ୍ଭ କରାଯିବ। ଆଉ ଏଇ ଯେ ପ୍ରୋଜେକ୍ଟ ଅଛି, ଟେକ୍ସଟାଇଲ ପ୍ରୋଜେକ୍ଟ, ଏଇଠି ପାଖାପାଖି 250 କୋଟି ଟଙ୍କା ଦୁଇଟା ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ 2500 ମହିଳାମାନଙ୍କୁ ନିୟୋଜିତ କରାଯିବ କାମରେ, ସ୍ୱାବଲମ୍ବୀ କରାଇବା, ଦକ୍ଷତା ବୃଦ୍ଧି କରାଯିବ ତାଙ୍କର, କେମିତି ସିଲେଇ କରାଯାଏ, ବିଭିନ୍ନ ପ୍ରକାର ଭଲ ମେସିନ୍ ତାଙ୍କୁ ଆଣିକି ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 2500 ମହିଳାମାନଙ୍କୁ ନିୟୋଜିତ କରାଯିବ। ସମୁଦାୟ 5000 ମହିଳାମାନେ ଉପକୃତ ହେବେ। ତାଙ୍କର ଯଦି ଅର୍ଥ ପକ୍ଷକୁ ସମୀକ୍ଷା କରିବେ, ପାଖାପାଖି 11,000ରୁ 13,000 ଟଙ୍କା ପ୍ରତି ମାସ ମହିଳାମାନେ ଅର୍ଜନ କରିପାରିବେ। ଏଇଟା ବହୁତ ବଡ଼ କାମ ହେବ। ଆଉ ଏଇଠି 15 ଏକର ଜମି ଇଡକୋ ତରଫରୁ ଦିଆହେଇଛି। ଆଗାମୀ ଦିନରେ ଏଠି ଇଡକୋ ତରଫରୁ ୱାର୍କିଂ ୱିମେନ୍ସ ହଷ୍ଟେଲ ବି କରାଯିବ। ଆଉ ଜଗନ୍ନାଥପୁର ମହିଳାମାନେ ଥିବେ, ଆମର ବାଲିଅନ୍ତା ବାଲିପାଟଣାର ମହିଳାମାନେ ଥିବେ, ଆଉ ଆଖପାଖ ଯେ ବିଧାନସଭା ଖୋର୍ଦ୍ଧା, ବେଗୁନିଆ ଏଇସବୁ ଏରିଆର ବି ମହିଳାମାନେ ଆସିକି ଏଠି କାମ କରିପାରିବେ। ଏଇଟା ବହୁତ ବଡ଼ ପଦକ୍ଷେପ। ଟାଇମ୍ ଲାଇନ୍ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଫେବୃଆରୀ 25 ଠାରୁ ଏଠି କାମ ଆରମ୍ଭ ହେଇଯିବ, କିନ୍ତୁ ମହିଳାମାନଙ୍କର ନିୟୋଜନ, ମହିଳାମାନଙ୍କର ନିଯୁକ୍ତି ଏଇଟା ଅକ୍ଟୋବର 2025ରେ ଆରମ୍ଭ ହେଇଯିବ। କଲର ଟୋନ୍ ପ୍ରାଇଭେଟ ଲିମିଟେଡ୍, ଆମେ ସମସ୍ତେ ଜାଣିବା ଦରକାର, ଏଇଟା ବାଙ୍ଗାଲୋର ବେସ୍ଡ କମ୍ପାନୀ। ସେଇଠି ବାଙ୍ଗାଲୋରରେ ବେସ୍ଡ ହେଇକି ଏମାନେ କର୍ଣ୍ଣାଟକ ଆଉ ତାମିଲନାଡୁରେ ପାଖାପାଖି 10,000 ମହିଳା ଓ ପୁରୁଷକୁ ଟେକ୍ସଟାଇଲ ୟୁନିଟ୍ରେ କାମ ଦେଇଛନ୍ତି। ଶ୍ରୀଲଙ୍କାରେ ବି ତାଙ୍କର ୟୁନିଟ୍ ରହିଛି, 4500 ଲୋକମାନଙ୍କୁ ସେଠି ବି ସେମାନେ ନିୟୋଜିତ କରିଛନ୍ତି କାମରେ। ତ ଏଇଠି ବାଲିଅନ୍ତା ଅଞ୍ଚଳରେ ଯେତେବେଳେ ଏଇଟା ହେଇଯିବ, ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ବିଭିନ୍ନ ବିଧାନସଭାର ମୋର ଭଉଣୀମାନେ ଉପକୃତ ହେବେ, ସ୍ୱାବଲମ୍ବୀ ହେଇପାରିବେ, ତାଙ୍କର ଦକ୍ଷତା ବୃଦ୍ଧି ହେବ, ସେଥିପାଇଁ ମୁଁ ଆନନ୍ଦ। ଏଠିକାର ଯେ ଆମର ଜଗନ୍ନାଥପୁର ଅଞ୍ଚଳର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କର ଗୋଟିଏ ରିକ୍ୱେଷ୍ଟ ଥିଲା, ଆଗ୍ରହ ଥିଲା, ଯେଠି ପିଲାମାନଙ୍କ ପାଇଁ ଏଇ ଯେ ଜମି ନିଆଗଲା, ଅଧିଗ୍ରହଣ କରାଗଲା, ଇଡକୋ ତରଫରୁ 25 ଏକର ଜମି ଅଧିଗ୍ରହଣ କରାଯାଇଛି। ଏ ଯେ ଜମି ଅଧିଗ୍ରହଣ କାର୍ଯ୍ୟ ହେଇଛି, ୟା ଭିତରୁ ଆମକୁ ପ୍ଲେ ଗ୍ରାଉଣ୍ଡ, ଷ୍ଟାଡିୟମ ବି କରିବାର ଅଛି और ୱାର୍କିଂ ମେନ୍ସ ହଷ୍ଟେଲ ବି କରିବାର ଅଛି। ତ ଆଗାମୀ ଦିନରେ କରାଯିବ। ଜିଲ୍ଲାପାଳଙ୍କ ସାଙ୍ଗରେ ମୋର ଆଲୋଚନା ଜାରି ରହିଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ, ଯେ ତାଙ୍କର ସହଯୋଗ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି।
ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ଅଭିଭାଷଣରେ ସାଂସଦ କହିଛନ୍ତି, ଜୟଦେବ ବିଧାନସଭା ମଣ୍ଡଳୀର ଏହାଦ୍ୱାରା ଉପକୃତ ହେବେ। ଏହି ଗାରମେଣ୍ଟ କମ୍ପାନୀ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। 250 କୋଟି ଟଙ୍କାର ବ୍ୟୟ ଅଟକଳରେ କଲରଟୋନ୍ ଗାରମେଣ୍ଟ ପ୍ରାଇଭେଟ ଲିମିଟେଡ୍ ପାଇଁ 15 ଏକର ଜମିରେ ଏହି ଗାରମେଣ୍ଟ କମ୍ପାନୀ ସ୍ଥାପନ ହେବ। କଲରଟୋନ୍ ନାମକ ଗାରମେଣ୍ଟ କମ୍ପାନୀ ସ୍ଥାନୀୟ ଅଞ୍ଚଳର ବିକାଶରେ ସହାୟକ ହେବ ବୋଲି କହିଛନ୍ତି ଅପରାଜିତା ମ୍ୟାଡାମ। ଏହି କମ୍ପାନୀ ଦ୍ୱାରା ବିଶେଷ ଭାବରେ 5000 ମହିଳା ତାଙ୍କ ନିଯୁକ୍ତି ସମ୍ପାଦନା ସୃଷ୍ଟି ହୋଇପାରିବ। ଜଗନ୍ନାଥପୁର ଅଞ୍ଚଳର ମହିଳାଙ୍କୁ କାହାକୁ ହାତ ପତାଇବାକୁ ପଡ଼ିବ ନାହିଁ। ଏହି ଗାରମେଣ୍ଟ କମ୍ପାନୀ ଦ୍ୱାରା ନିଯୁକ୍ତି ସୁଯୋଗ ପାଇ ମାସିକ 10ରୁ 12 ହଜାର ଟଙ୍କା ରୋଜଗାର କରିପାରିବେ ବୋଲି ନିଜ ସମ୍ବୋଧନରେ କହିଛନ୍ତି ଭୁବନେଶ୍ୱର ସାଂସଦ।
ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ସହକର୍ମୀ, ଖୋର୍ଦ୍ଧା ବିଧାନସଭାର ବହୁତ ଯୋଗ୍ୟ ଲୋକପ୍ରିୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁ, ଆଦରଣୀୟ ଅଶୋକ ପଟ୍ଟନାୟକ ବାବୁ, ମୋର ସହକର୍ମୀ, ଆଦରଣୀୟ ଶିବ ମଲ୍ଲିକ ବାବୁ, ତାପସ ବାବୁ, ଆଦରଣୀୟ ମନୀଷ ପାସି ବାବୁ, ଯେ କଲରଟୋନ୍ ପ୍ରାଇଭେଟ ଲିମିଟେଡର ପ୍ରକଳ୍ପ ନିର୍ଦ୍ଦେଶକ, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ତାଙ୍କର ସମସ୍ତ ସହକର୍ମୀଗଣ, ଜଗନ୍ନାଥପୁର ପଞ୍ଚାୟତର, ଏ ଗାଁର, ଏ ଅଞ୍ଚଳର ଦୁଇ ଜଣ ମୁରବୀ ଯେ ଆଜି ମଞ୍ଚକୁ ସୁଶୋଭିତ କରିଛନ୍ତି, ଆଦରଣୀୟ ଯୁଧିଷ୍ଠିର ବାବୁ, ଆଦରଣୀୟ ସନାତନ ବାବୁ, ଜିଏମଡିଆଇସି ସମୁଚିତା ମଲ୍ଲିକ, ଆଦରଣୀୟ ବାବି ଚୌଧୁରୀ ବାବୁ, ଅନ୍ୟ ସମସ୍ତ ମଞ୍ଚାସୀନ ମୋର ବନ୍ଧୁଗଣ, ମୋର ଭଉଣୀମାନେ, ଯେଉଁମାନେ ଦୁଇ ଜଣ ବହୁତ ସୁନ୍ଦର ଭାଷଣ ଦେଲେ, ସସ୍ମିତା, ସୁମିତ୍ରା, ଆଉ ତଳେ ବସିଥିବା ମୋର ଭଉଣୀମାନେ, ସମସ୍ତଙ୍କୁ ଶୁଣିବାକୁ ଚାହୁଁଥିଲି, କିନ୍ତୁ ସମୟ ସ୍ୱଳ୍ପ, ସେଥିପାଇଁ ଶୁଣିପାରିଲି ନାହିଁ। ଆଉ ଆପଣମାନେ ସମସ୍ତେ ଜଗନ୍ନାଥପୁର ଅଞ୍ଚଳର ବାଲିଅନ୍ତା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଅତି ପ୍ରିୟ ଭାଇମାନେ, ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
କରଟୋନ ଏକ ବୃହତ୍ ଗାରମେଣ୍ଟ କମ୍ପାନୀ ଆନ୍ଧ୍ର, ବାଙ୍ଗାଲୋର, ଶ୍ରୀଲଙ୍କା ପରେ ଜଗନ୍ନାଥପୁର ଅଞ୍ଚଳରେ ସ୍ଥାପନ ହେବାକୁ ଯାଉଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।